ଅଗଷ୍ଟ 31 ଓ ସେପ୍ଟେମ୍ବର 1 ତାରିଖ 2 ଦିନ ଧରି ମୁମ୍ବାଇରେ ଅନୁଷ୍ଠିତ ହେବାକୁ ଥିବା ବିରୋଧୀ ମେଣ୍ଟ ଇଣ୍ଡିଆର ତୃତୀୟ ବୈଠକ ଉପରେ ସମସ୍ତଙ୍କର ନଜର ରହିଛି। ଏହି ବୈଠକରେ ମେଣ୍ଟର ପ୍ରମୁଖ ନିଷ୍ପତ୍ତି ସବୁ ନିଆଯିବ। ସେ ଭିତରେ ମେଣ୍ଟର ଲୋଗୋକୁ ନେଇ ଏବେ ଆଲୋଚନା ଜୋର ଧରିଛି। ବୈଠକ ପୂର୍ବରୁ ଲୋଗୋ ପ୍ରସ୍ତୁତ ହୋଇସାରିଛି ବୋଲି ଚର୍ଚ୍ଚା ହେଉଛି। ସୂଚନା ଅନୁଯାୟୀ, ଲୋଗୋରେ ଜାତୀୟ ପତାକାର ତିନି ରଙ୍ଗ ସହ ଅତିରିକ୍ତ ନୀଳ ରଙ୍ଗ ବ୍ୟବହାର କରାଯିବ। ଅଗଷ୍ଟ 31 ତାରିଖ କିମ୍ବା ସେପ୍ଟେମ୍ବର 1 ତାରିଖ ସକାଳୁ ଲୋଗୋ ଉନ୍ମୋଚନ ହେବ ବୋଲି କୁହାଯାଉଛି, ଯାହାକୁ ନେଇ ଏବେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ପ୍ରଥମେ ବିରୋଧୀ ମେଣ୍ଟ ଇଣ୍ଡିଆର ନାଁକୁ ନେଇ ବିବାଦ ତୀବ୍ର ହୋଇଥିବା ବେଳେ ଏବେ ଲୋଗୋକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବିରୋଧୀ ମେଣ୍ଟ ଇଣ୍ଡିଆର ଲୋଗୋ ଜାତୀୟ ପତାକା ଭଳି ହେଲେ ଏହାକୁ ନେଇ ବିବାଦ ଉଗ୍ର ରୂପ ନେଇପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ କିନ୍ତୁ ବିରୋଧୀ ମେଣ୍ଟ ଇଣ୍ଡିଆର ତୃତୀୟ ବୈଠକକୁ ସଫଳ କରିବା ପାଇଁ ବିରୋଧୀମାନେ ଜୋରଦାର ଲାଗିପଡ଼ିଛନ୍ତି। ଏଥିସହିତ ତୃତୀୟ ବୈଠକରେ ନିର୍ବାଚନ ଲଢ଼ିବା ପାଇଁ ସିଟ୍ ଫର୍ମୁଲା ପ୍ରସ୍ତୁତ କରିବାକୁ 11 ଜଣିଆ କମିଟି ମଧ୍ୟ ଘୋଷଣା ହୋଇପାରେ, ଯାହାକୁ ନେଇ ଏବେ ରାଜନୈତିକ ବାତାବରଣ ସରଗରମ ହୋଇଛି। ଆସନ୍ତା ବୈଠକରେ 26ଟି ବିରୋଧୀ ଦଳର ପ୍ରାୟ 80 ଜଣ ନେତା ସାମିଲ ହେବେ। ଏଥିରେ ପାଞ୍ଚୋଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସମେତ ସୋନିଆ ଗାନ୍ଧୀ ତଥା ଅନ୍ୟ ବରିଷ୍ଠ ନେତାମାନେ ଯୋଗଦେବେ। ବିରୋଧୀଙ୍କ ବୈଠକକୁ ସଫଳ କରିବା ପାଇଁ ଶରଦ ପାୱାର, ଉଦ୍ଧବ ଠାକରେ ଓ ଅଶୋକ ଚୌହାନ ପ୍ରମୁଖ ଲାଗିପଡ଼ିଥିବା କଂଗ୍ରେସ ନେତା ନସୀମ ଖାନ କହିଛନ୍ତି। ମୁମ୍ବାଇରେ ବିରୋଧୀ ରାଜନୀତି ସରଗରମ ହେଉଥିବା ବେଳେ ବିରୋଧୀ ଦଳର ତୃତୀୟ ତଥା ନିର୍ଣ୍ଣାୟକ ବୈଠକକୁ ନେଇ ଆଲୋଚନା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।